ଭଲସେ ଖାଅ ଟିକେ। ହଁ, ଭଲସେ ଖାଅ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Damama Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ାଇବା। ତ ଚାଲନ୍ତୁ ଦେଖିବା ଆଉ ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି। ତ ଆଜି ମୁଁ ବହୁତ ସକାଳୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଆଉ କାହିଁକିନା ମୁଁ ଟିକେ ଯିବି ମେଡ଼ିକାଲ, ଆଉ ତାପରେ ବି ଦିଦିଙ୍କ ଘରଙ୍କର ବି ଶ୍ରାଦ୍ଧ ଦିଆହେଉଛି, ତ ତାଙ୍କର ସବୁ କୁଣିଆ ଫୁଣିଆ ଆସିବେ, ତ ସେଥିପାଇଁ ଟିକେ ଜଲ୍ଦି ଉଠି ପଡ଼ିଲି। ଆଉ ତାପରେ ରାତିରେ ବି ଶୋଇ ହେଲାନି। ଏଇ ଆଖିଟା ମୋର ଟିକେ ଫୁଲି ଯାଇଛି, ଦେଖିପାରୁଥିବେ, ଆଖିଟା ମୋର ଟିକେ ଫୁଲି ଯାଇଛି। ତ ଏଇଟା ବଥା କରୁଛି ଭାରି ଜୋରସେ, ଏମିତି ହାତ ବି ମାରି ହେଉନି। ତ ସେଇଥିପାଇଁ ଆଉ ଟିକେ ଯିବୁ ମେଡ଼ିକାଲ। ତ ଚାଲନ୍ତୁ, ଆଉ ସାର୍ ଆଉ ଗେଲିମା ଆମର କ'ଣ କରୁଛନ୍ତି ଦେଖିବା। ଆଉ ସାର୍ ଆମର ଏବେ ଉଠିଲେ, ଉଠିକି ବିଛଣା ଟେକୁଛନ୍ତି। ଆଉ ଗେଲିମା ତ ଆମର ଏଇଠି, ଗେଲିମା, ଆଉ ଗେଲିମା ଆମର ଏଇଠି। ଆଉ ଏଠି ଦେଖନ୍ତୁ, ତାଙ୍କର ରୋଷେଇବାସ ସବୁ ଆରମ୍ଭ ହେଇଗଲାଣି ଆଉ କଟାକଟି ବି ଆରମ୍ଭ ହେଇଗଲାଣି। ମୁଁ ବି ଯାଏ ଟିକେ କଟାକଟି କରିଦେବି, ତାପରେ ଯିବା। ସେ ଡାକ୍ତରଖାନା କେତେବେଳେ ଯିବୁ?
ହେଇଗଲାଣି।
8:30 ପାଖାପାଖି ହେଲାଣି। ତାଙ୍କର ଏଠି ଦେଖନ୍ତୁ, ରୋଷେଇବାସ ବି ଚାଲିଛି। ଆମେ ଏବେ ଯିବୁ ହସ୍ପିଟାଲ। ତ ଏଠି ତ ତାଙ୍କର ରୋଷେଇବାସ ଚାଲିଛି।
ମୋହନ ଭୋଗ ମନେ ଯାଇକି ବୋଲିନି ମାସେ ତକ ତମେ ଖାଇବ।
ମାଙ୍କଡ଼ ଆସିଛନ୍ତି, ମାଙ୍କଡ଼ ଆଇଛନ୍ତି। ତ ଯାଉଛୁ ଟିକେ ମେଡ଼ିକାଲ। ତ ସେଠି ଟିକେ କଟାକଟି କରୁଥିଲୁ ଆଉ କଟାକଟି ସରିଗଲା। ତ ଏବେ ଯିବା ଆଉ ମେଡ଼ିକାଲ। ଆଜି ବୋଇତାଳୁ ଫୁଲ ଏତେ ଫୁଟିଛି, କିନ୍ତୁ ଦେଖିଲା ବେଳକୁ ଖାଇବା ପାଇଁ କେହି ନାହାନ୍ତି। ଆମର ବି ଆଜି ରୋଷେଇ ବନ୍ଦ, କିନ୍ତୁ ବହୁତ ବୋଇତାଳୁ ଫୁଲ ଫୁଟିଛି। ସାର୍, ଢେର ବୋଇତାଳୁ ଫୁଲ ଫୁଟିଛି ଲୋ, ଢେର ବୋଇତାଳୁ ଫୁଟିଛି। ଆଜ୍ଞା, ଆଜ୍ଞା, ଆଜ୍ଞା। ହଁ, କିସ କହିଲ? ଦେଖିଦେବା। କିଏ ଡାକୁଛି ବୋଧେ। ସେଇଠି ମାଙ୍କଡ଼ ଦିଟା ବସିଛନ୍ତି।
ସାଇକେଲଟା କିଏ ରଖିବ?
ତ ଆମେ ଏବେ ଆସିକି ପହଞ୍ଚିଗଲୁ ହସ୍ପିଟାଲ। ଦେଖନ୍ତୁ, ତ ସାର୍ ଆମର ଏଠି ବସିଛନ୍ତି। ଆଉ ତ ଆମେ ଯାଇଥିଲୁ ସେଠିକି, ଖାଲି ବେକାରଟାରେ ଲାଇନ୍ରେ ଠିଆ ହେଇଥିଲୁ। ଦେଖିଲା ବେଳକୁ ଆମକୁ ମାନେ ଆଖି ଡାକ୍ତର କତିକି ପଠେଇଲେ।
ଆଉ ଲୋକ ଠିଆ ହବ।
ହଁ, ଠିଆ ହବ। ଟିକେ ଦେଖେଇ ଆସେ। ତ ଅଳ୍ପ ଲୋକ ଅଛନ୍ତି। କିସ ହଉନି, ଚାବି କାର୍ଡ଼ଟା ନେବ ବୋଲି ସେ କିସ ହଉଛି। ତ ଡାକ୍ତର ଦେଖେଇ ସାରିଲୁଣି ଆମେ। ତ ସାର୍ ଆମର ଠିଆ ହେଇଛନ୍ତି ସେଠି ଲାଇନ୍ରେ ଆଉ ମେଡ଼ିସିନ ଆଣିବା ପାଇଁ ପ୍ରେସକ୍ରିପସନ୍ ଧରିକି। ଆଉ ଗେଲିମାର ମୋର ଆମେ ଏଇଠି ଅଛୁ ନା ଗେଲିମା? ଗେଲିମା, ହଁ, ତେ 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 କେ ଠିଆ ହେଇଛି ଗେଲିମା ଆମର ଉପରେ। ଗେଲିମା, ନା, ଦେଖେଛ ତୋର କେତେ ଦାନ୍ତ ଉଠୁଛି? ଦେଖି ତୋ ଦାନ୍ତ ଦେଖି, ଦେଖି। ହଁ କରିକି ଦେଖୁଛି। ଦେଖି, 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 ଏଇଠି ଦିଟା ଦାନ୍ତ ଉଠିଲାଣି ତାର, ଆଉ ଏଇଠି ଗୋଟେ। ଏଇଟା ତ ଗୋଟେ ତାର ଉଠିଛି ସେତେବେଳରୁ ଆଉ ନା ଛୁଆ? ଛୁଆ, କେଠି ଆଇଛୁ ଲୋ? କେଠିକି ଆଇଛୁ? ଆମେ ପହଞ୍ଚିଗଲୁଣି ଘରେ ହସ୍ପିଟାଲରୁ। ଆଉ ଗେଲି ଆମର ଆସିକି ପାଣି ପିଉଛି ସେଠି। ଆମେ ଯେଉଁ ପାଣି ପିଉଥିଲୁ, ସେ ମାଗୁଥିଲା ପାଣି। ଆଉ ସାର୍ ଆମର ଏଠି ବସିଛନ୍ତି ଆଉ ଲାଇନ୍ ବି ନାହିଁ। ଦେଖନ୍ତୁ, ଆମର ପୁରା ଅନ୍ଧାର। ଆଉ
ମାଙ୍କଡ଼ ଆଜି ଛାଡ଼ିକି ଗଲାଣି ଏଇ ଗଛରେ ଖାଇବା।
ହଁ, ତ ଦୁଇଟା ଆଖି ଡ୍ରପ୍ ଦେଲେ। ଆଉ ଏଇଠି କ'ଣ ସବୁ ମଲମ ଦେଇଛନ୍ତି ମାରିବା ନାଗି। ଆଉ ହିମା ମାମା।
ସେପଟେ ମାରିବ। କିଛି ନାହିଁ, ସେ କିଛି।
ମାଙ୍କଡ଼ଟା, ମାଙ୍କଡ଼ ଆସିକି ପଳେଇ ଆସିଥିଲା ମାଙ୍କଡ଼ଟା। ମୁଁ କହିନି ମୋ ଛାଇଟା ତ ଏଇ ସବୁ ଯାଉଛନ୍ତି ମାଙ୍କଡ଼। ଏଇ ଡାଙ୍ଗୁଡ଼ାଟେ ଉଡ଼େଇକି ରଖିଛି। ମାଙ୍କଡ଼ ନା ଛୁଆ? ଓ ଛୁଆ, ପାପା ଖାଇଦେଲା।
ହୁଁ, ମୋର।
ନା ନା, କାନ୍ଦନା, ଯା ଦେବ ଦେବ।
ଗେଲିମା ଆମର ଏବେ ଖାଉଛି। ତ କେତେ ସାରା ଗେଲିମା ପାଇଁ ଦେଇଛନ୍ତି, ଟିକେ ଖାଲି ଦେଖନ୍ତୁ। ଭାତ, ଡାଲି, ଶାଗ, ଗୋଟେ ଚିପ୍ସ, ଆଉ ଏଇଟା ଗୋଟେ ମିକ୍ସ ତରକାରୀ, ଏଇଟା ଆମ୍ବିଳ, ଆଉ ବହୁତ ସାରା ଆଇଟମ୍ ଦେଇଛନ୍ତି। ଏତିକି ଆମ ଛୁଆ ଖାଇପାରିବନି। ନାଇଁ ଗେଲିମା, ଖାଇପାରିବୁ ନା? ଖାଇପାରିବୁନି ନା? ହଁ। ତ ବ୍ରାହ୍ମଣମାନେ ଆସିଛନ୍ତି ଖାଇବା ପାଇଁ, ତ ସେମାନେ ଖାଇସାରିଲା ପରେ ଆଉ ତାପରେ ଆମେ ସମସ୍ତେ ଖାଇବୁ ଆଉ ନା ଛୁଆ। ସେତେବେଳକୁ ଆମ ଛୁଆ ଶୋଇଥିଲା, ତାପରେ ଥରେ ଉଠିଲା, ତ ସେଥିପାଇଁ ସେ ଆଣି ଦେଇଗଲେ ଛୁଆ ଖାଇବ ବୋଲି। ପଛରେ ଆମେ ଖାଇବୁ ଆଉ। ଆମେ ଆସିଗଲୁ ଏବେ ଖାଇବା ପାଇଁ। ତ ଖାଇବା ଅଧା ହେଲାଣି। ଆଉ ଦିଦି ଆମର ସେଠି ବସିକି ଖାଉଛନ୍ତି, ମାଉସୀ ବି ସେଇଠି ବସିକି ଖାଉଛନ୍ତି, ଆଉ ମାଉସୀ ଦିଆ ନିଆ କରୁଛନ୍ତି। ଆଉ ଏଠି ବି ସମସ୍ତେ ବସିଛନ୍ତି ଖାଇବା ପାଇଁ। ଆଉ ତ ସାର୍ ଆମର ପଳେଇଲେଣି ଖାଇ ଖୁଆକି, ତ ମୁଁ ଏଇଠି। ଆଉ ଦିଦି ଭଲସେ ଖାଅ ଟିକେ। ହଁ, ଭଲସେ ଖାଅ।
ହସୁଛ ଯେ ଗୋ।
ହସିବି କଣ ଆଉ, ହସିଦେବି ମନ ନ।
ବ୍ଲଗ୍ ନେଇ ହସିଲେ କେନ୍ତା ଯିବା ସବସ୍କ୍ରାଇବ ନାଇଁ କର।
ଦିଦିଙ୍କ ଘର ବେଲା ବାସନ ସବୁ ଧୋଇ ଧୁଆକି ଗଦେଇଛନ୍ତି ଏଠି। ତ ଖିଆଖୁଇ ସରିଗଲା, ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ତ ନୁହେଁ, ରାତି ହେଇଗଲାଣି। ଆଉ ମାଉସୀ ବି ସେଠି ସନ୍ଧ୍ୟା ଦେଇ ସାରିଲେଣି, ମୁଁ ବି ସନ୍ଧ୍ୟା ଦେଇ ସାରିଲିଣି। ଆଉ ଗେଲିମା ଆମର ଏଇଠି ବୁଲୁଛି। କିସ ହେଲା? ହେଁ, ଯିବା, ପଳେଇବା। ହଉ ଆ, ଓହ୍ଲେଇକି ଆ। ତୁ ଓହ୍ଲେଇ ଶିଖିଛୁ ଆଉ ଓହ୍ଲେଇକି ଚାଲ। ଚାଲ ଚାଲ ଚାଲ, ଓ ଚାଲ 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 ଚାଲ, ଉଠି ଉଠି ଚାଲ, ଉଠିକି ଚାଲ। ଏଠି ଉଠ ଉଠ ଉଠ। ଓ ଚାଲ ଚାଲ ଚାଲ, ପାପା କତିକି ଚାଲ, ପାପା କତିକି, ପାପା କତିକି। ଧାଇଁ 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 ଧାଇଁ। ଆଉ ସାର୍ ଆମର ଏଠି ବସିକି ମୋବାଇଲ ଦେଖୁଛନ୍ତି। ତ ଆଜି ବହୁତ ଗରମ କରୁଛୁ, ତ ସେଥିପାଇଁ ସେ ଆଡ଼ଜଷ୍ଟମେଣ୍ଟଟା ଚଲା ହେଇଛି। ମାନେ ଏତେ ଜୋର ଗରମ କରୁଛି, ମାନେ ମୁଁ ଆଉ ଥରେ ତ ଗାଧେଇବି। ନବ୍ୟା ବି ଆମର ଆସିଗଲା। ଛାଡ଼ ଛାଡ଼, ଖାଲି କାନ୍ଦୁଛି। ତ ରାତି ପାଇଁ ତ ମୁଁ ପଖାଳ କରିଦେଇଛି, ଆଉ ଯାହାହେଲେ ଟିକେ ଭାଜିବା। ତାର ବେସନ ଟିକେ ଆଣୁନୁ। ମୁଁ ତରଫ ନେଇଗଲା।
ଭଲ ବାଟ ଚାଲ।
ହାଁ।
ଚାଉଳ ବାଟ।
କିସ?
ଚାଉଳ ବାଟ ଭଲ।
ଚାଉଳ ଭାତ।
ଚାଉଳ ବାଟି କର ଭଲ।
ଚାଉଳ ବାଟୁଛି ଏଠି, ଶିଳରେ ଯିବି ଏଠି ଚାଉଳ ବାଟିବା ପାଇଁ। କିସ ହେଲା ଛୁଆ? କିସ ହେଲା? ପାପା ପଛ, ପାପା ବେସନ ଆଣ। ହୁଁ। ତ ମା ଆଖିଟା ତାର ଏଠି ଫୁଲା ତାର କମୁନାହିଁ, ଫୁଲା କମୁନାହିଁ କି ବଥା ବି କମୁନି। ଆଖି ଡ୍ରପ୍ ବି ପକେଇଥିଲି, ମଲମ ବି ମାରିକି, ମାନେ ଖାଇ ଖୁଆ ସାରିକି ଆସିଲା ପରେ ଏ ହେଲା, ମଲମ ବି ମାରିକି ଶୋଇ ପଡ଼ିଥିଲି, ହେଲେ ବି କିଛି କାମ ନାହିଁ।
ଏ ପିମ୍ପୁଡ଼ି ଗୁଡାକ।
ପିମ୍ପୁଡ଼ି କାମୁଡ଼ି ଦେବେ ହେଲେ ତାକୁ। ଚାଲ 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 ଚାଲ। ନା, ସିଏ ଗଲା। ଲାଇନ୍ ପଳେଇ ଯାଇଛି ଆମର। ଆଉ ମୁଁ ଅନ୍ଧାରେ ଏଠି ଦେଖନ୍ତୁ ବଡ଼ା କରିଛି, ବୋଇତାଳୁ ଫୁଲ ବଡ଼ା। ଦିଦିଙ୍କ ଘରେ ଟିକେ ଡାଲି ଦେଇଥିଲେ, ତ ପଖାଳ ଖାଇବା। ଆଉ ଇଏ ଖାଲି ଆସିକି ଏଠି ମାମା ମାମା ହେଉଛି।
ତାକୁ ଭୋକ ଲାଗିଲାଣି।
ହଁ, ଭୋକ ନାଗୁ, ତାକୁ ଦିଆହବନି ଖାଇତେ।
ନା ନା, ଖାଇ ଦିଟା ଦବୁ ନା।
ପଖାଳ ଖାଇବ ସେ। ଚାଲ, ପଖାଳ ଦିଟା ଖାଇଦେବ ତାକୁ।
ଖାଇ ଦବୁ ନା, ଭୋକ କଲାଣି ତାକୁ।
ଲାଇନ୍ ପଳେଇଛି, ପୁରା ଅନ୍ଧାର ଚାରିଆଡ଼େ।
ଯାହା ଖାଇବ ଦିଟା ଖଣ୍ଡେ ଖାଇଦବ।
ଆଉ ମୋର ବି ବଡ଼ା କରା ସରିନାହିଁ, ଆଉ ଏଇ ଗୋଟେ ହେଲେ ହେଇଯିବ। ଆଉ ଯାହା ହଉ, ପଳେଇ ଆସିଲା ଲାଇନ୍ଟା।
ଖାଇବା। ଖାଇବା ପଖାଳ ଖାଇବୁ ନା? ହଁ।
ପଖାଳ ଖାଇବୁ? ହଁ, ତ ମନା କଲେ ସେ କ୍ଷୀରି ଟିକେ ଖାଇଦେବ।
ଖାଇବ।
ସେ କାନ୍ଦୁଥିଲା କ୍ଷୀରି ଖାଇବ ବୋଲି, ଦିଦି ଖାଉଛନ୍ତି, ତାକୁ ଟିକେ ଦେଇଥିଲି।
ସେ ନ ଖାଉ, ତା ଝାଡ଼ା ହଉଛି, ତାକୁ ଘିଅ ପ୍ରବଳ ଦଉଛି।
ଥରେ ତ ଝାଡ଼ା ହେଇଛି।
ଥରେ ହଉ।
ଘରୁ ଗଲା ଟାଇମ୍ରେ ଆଉ ସବୁବେଳେ ଲୋକ ବାହାରିବ।
ପେଟ ଫେଟ ବେଶୀ ଖରାପ ହବ, ବହୁତ ଘିଅ। ହଁ, ଘିଅ ବହୁତ ଖାଲି ଘିଅ ଘିଅ ଲାଗୁଛି। ନ ଖାଉଥିଲେ ଯାହା କଲେ ଖାଲି ଘିଅ ଘିଅ ଲାଗୁଛି।
ହୁଁ।
ଏତିକି ଘିଅ। ଡାଇନିଂରେ ଖାଇବୁ ନା ତଳେ ଖାଇବୁ?
ଡାଇନିଂରେ ତାକୁ ବସିକି ଏଠି ଖାଇ ହବ। ରାତିର ଖାଇବା ଆମର ଆସିଗଲା, ଦେଖନ୍ତୁ, ବଡ଼ା ଆଉ ଭାତ।
ସାରଙ୍କର ସେଠି ଭାତ, ସାର୍ ଆମର ଲେମ୍ବୁ ଚିପୁଡ଼ିବେ। ଗେଲିମା ବି ଆମର ଏଠି ଖାଉଛି ନା? ଗେଲିମା, ତୁ ଖାଉଛୁ ନା? ଭଲ ଲାଗୁଛୁ ନା? ନେ। ଗେଲିମା ବି ଆମର ଟିକେ ପଖାଳ ଖାଉଛି ଆଉ ଡାଲି ଖାଇବ ବୋଲି ହାତ ବଢ଼ଉଛି। ଡାଲି ଖାଇବୁ? ଖାଇଦେ। ଭଲ ଲାଗୁଛି ତ? ଆଉ ଦେମି ବଡ଼ା।